କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତରେ ବାପୁଜୀ ବିଦ୍ୟାଶ୍ରମର ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ଅକାଳ ବିୟୋଗରେ ଅଞ୍ଚଳବାସୀ ମର୍ମାହତ। ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଦେଖନ୍ତୁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ବାପୁଜୀ ବିଦ୍ୟାଶ୍ରମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଦୀର୍ଘ 37 ବର୍ଷ ଥିବା ଆମର ଯେଉଁ ହେଡ଼ମାଷ୍ଟର, ସେ ହଠାତ୍ ତାଙ୍କର ବିୟୋଗରେ ଆମର ଟିଚର ଏବଂ ଛାତ୍ରଛାତ୍ରୀମାନେ ବହୁତ ମର୍ମାହତ ହେଇଛନ୍ତି। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସରୋଜକାନ୍ତ ବିଶ୍ୱାଳ, ସଭାପତି, ମୋ ସ୍କୁଲ ଅଭିଯାନ।
ଏ ଯେଉଁ ଦୁଃଖଦ ଘଟଣା ଘଟିଗଲା, ହେଡ଼ମାଷ୍ଟର ଦୀର୍ଘ 37 ବର୍ଷ ଧରି ଏଇ ସ୍କୁଲରେ ହେଡ଼ମାଷ୍ଟର ଥିଲେ, ସେ ବିଷୟରେ ଟିକେ ସଂକ୍ଷେପରେ।
ଆଉ ସ୍ୱର୍ଗତ ପ୍ରହ୍ଲାଦ ରାଉତ ମହୋଦୟ, ଯିଏ ମୋର ପୂଜ୍ୟ ଗୁରୁ, ବିଜ୍ଞାନ ଏବଂ ଗଣିତରେ ଅଗାଧ ଜ୍ଞାନ, ଅଗାଧ ପାଣ୍ଡିତ୍ୟ। ଥରେ ଚକ୍ ଧରିଲେ ଆପଣଙ୍କର ଟ୍ୟୁସନ୍ ଦରକାର ନାହିଁ, ଏପରି ଜଣେ କୃତବିଜ୍ଞ ଶିକ୍ଷକ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଭାବରେ ବିଦ୍ୟାଳୟର ଉନ୍ନତିରେ ଯାହାଙ୍କର ଏକ ସ୍ୱର୍ଣ୍ଣିମ ଅବଦାନ ରହିଛି, ତାଙ୍କୁ ହରାଇ ଆମେ ସମସ୍ତେ ମର୍ମାହତ। ଆଜି ପୁରାତନ ଛାତ୍ର ସଂସଦ ତରଫରୁ ଏକ ଶୋକଶୋଭାଯାତ୍ରା ପ୍ରାୟ ଶତାଧିକ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ପଢ଼ୁଥିବା ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଏଠି ସମାପନ ହେଲା। ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହେଲା ଏବଂ ବାସ୍ତବରେ ରାଉତ ସାର୍ ଆମ ଶିକ୍ଷକ ସମାଜ ପାଇଁ ଜଣେ ଆଦର୍ଶ, ଆଦର୍ଶ ମଣିଷ, ଆଦର୍ଶ ଶିକ୍ଷକ ଏବଂ ତାଙ୍କୁ ହରେଇ ଏ ସମାଜର ଗୋଟେ ଅପୂରଣୀୟ କ୍ଷତି ହେଇଛି ବୋଲି ମୋର।
ପରିଚୟ।
ମୁଁ ହାଡ଼ିବନ୍ଧୁ ଭୂୟାଁ, ସଂସ୍କୃତ ଶିକ୍ଷକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ମୋର ସେ ଥିଲେ ବଡ଼ ଭାଇ ପ୍ରହ୍ଲାଦ ରାଉତ। ତାଙ୍କୁ ଆମେ ବିଜ୍ଞାନ ଶିକ୍ଷକ, ଯାହା ଆମର ପିଲା କହିଲେ ତାଙ୍କର ପରିଚୟ ସେ ହିଁ, ପିଲାମାନେ ହେଉଛନ୍ତି ତାଙ୍କର ପରିଚୟ। ଚକ୍ ଧରିଲେ ସେ ଆଉ ପଛକୁ ଚାହାନ୍ତିନି, ଆଉ ପିଲାଙ୍କର ଟ୍ୟୁସନର ଆବଶ୍ୟକ ପଡ଼େ ନାହିଁ, ଏଭଳି ଗଣିତ ଶିକ୍ଷକ ସେ। ଏବଂ ତାଙ୍କ ସହିତ ମୁଁ 35 ବର୍ଷ ଅତିବାହିତ କରିଛି। ଆଜି ସିଏ ମୋର ସାଥୀ ଥିଲେ ଏବଂ ବଡ଼ ଭାଇ ଥିଲେ। ଆଜି ତାଙ୍କୁ ହରାଇ ମୁଁ ମର୍ମାହତ ଏବଂ ଆଶା କରୁଛି ଯେଉଁଠି ତାଙ୍କର ଆତ୍ମା ଅଛି ତାହା ସଦ୍ଗତି କାମନା କରୁଛି। ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ମୁଁ ମୋର କାମନା।
ନା, ଆଜି ଦୁଃଖଦ ଘଟଣା ଘଟିଗଲା, ଏ ବିଷୟରେ।
ଅତ୍ୟନ୍ତ ମୁଁ ମର୍ମାହତ। ସାର୍ଙ୍କର ମୁଁ ଛାତ୍ର ଥିଲି। ସେ ପାଠ ପଢ଼େଇବା, ତାଙ୍କର ବିଜ୍ଞାନ ଆଉ ଅଙ୍କ ଇଏ ଯେଉଁ ଶୈଳୀ, ତାଙ୍କ ପାଠପଢ଼ାର ଶୈଳୀ, ସେ ଜଣେ ଦକ୍ଷ ଅଙ୍କ ବିଜ୍ଞାନ ଶିକ୍ଷକ ଥିଲେ ଏବଂ ତାଙ୍କର ଯେଉଁ ପାଠପଢ଼ା ଇଏ ଚିରଦିନ ପାଇଁ ମନେ ରହିବ। ଆଉ ତାଙ୍କର ଆଜି ଯେଉଁ ଅକାଳ ବିୟୋଗ ଘଟିଲା, ଆକସ୍ମିକ ଦେହାନ୍ତ ପାଇଁ ଆମେ ବହୁତ ମର୍ମାହତ। ଏଥିପାଇଁ ଆମେ ଠାକୁରଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁ, ତାଙ୍କର ଆତ୍ମା ସବୁବେଳେ ଏମିତି ଅମର ରହୁ।
ମୁଁ ରବୀନ୍ଦ୍ର କୁମାର ପରିଡ଼ା, ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ।
ଯେଉଁ ଦୁଃଖଦ ଘଟଣା ଘଟିଗଲା, ଏ ବିଷୟରେ ଟିକେ ସଂକ୍ଷେପରେ।
ନାଇଁ, ଏ ଦୁଃଖଦ ଘଟଣା ପାଇଁ ଆମେ ତ ନିଶ୍ଚିତ ଭାବରେ ମର୍ମାହତ ଏବଂ ବିଶେଷ କରି ମୁଁ ଏବଂ ଆମେ ଯେଉଁମାନେ ସେହି ସମୟରେ ସ୍କୁଲ ଆରମ୍ଭ କରିଥିଲୁ, ପ୍ରଥମ ଶିକ୍ଷକ ଭାବରେ ସେଠି ଉପସ୍ଥିତ ଥିଲେ। 15/10/87 ମସିହାରେ ସେ ସ୍କୁଲରେ ଜଏନ୍ କରିଥିଲେ। ସେତେବେଳେ ସ୍କୁଲର ରୂପରେଖା ଏଇଆ ନଥିଲା। ସେଠି ଚାଳ ଘର, ଏସବୁ କଥା ବହୁତ ମାନେ ସଂଗ୍ରାମ କରିକିରି ବଞ୍ଚିଥିଲୁ ସେ ସମୟରେ ଯନ୍ତ୍ରଣା ଭିତରେ। ଆଉ ଏହା ପରବର୍ତ୍ତୀ ସମୟରେ ଯାହା ହଉ, ସେ ତାଙ୍କର ଅଧ୍ୟବସାୟ ଏବଂ ତାଙ୍କର ନିଷ୍ଠା ବଳରେ ଆମ ପିଲାମାନଙ୍କର ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହୋଇପାରିଥିଲେ ଏବଂ ତାଙ୍କ ଅଞ୍ଚଳରେ ତାଙ୍କର ପରିଚୟ ଯେତିକି ନାହିଁ, ଆମ ଅଞ୍ଚଳରେ ସେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ବିଗତ ପ୍ରାୟ 10-15 ବର୍ଷ ତଳୁ ତାଙ୍କର କିଡ଼ନୀ ଖରାପ ହେଇଥିଲା। ତାଙ୍କ ସ୍ତ୍ରୀଙ୍କ କିଡ଼ନୀ ଦାନ କରିବା ଫଳରେ ସେ ଏପର୍ଯ୍ୟନ୍ତ ଥିଲେ ଏବଂ ଡାକ୍ତର ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ସମୟସୀମା ନିର୍ଦ୍ଧାରଣ କରିଥିଲା ବେଳେ ସେ ତାଙ୍କ ଦୃଢ଼ ମନୋବଳ ଏବଂ ସଂଗ୍ରାମୀ ମନୋବଳ ଫଳରେ ସେ ତାଠୁ ଯଥେଷ୍ଟ ଅଧିକ ସମୟ କାମ ସମୟ ଦେଇଛନ୍ତି। ଏବଂ ପାଠ ପଢ଼ାରେ ସେ ଏତେ ଅଭ୍ୟସ୍ତ ଥିଲେ ଯେ ସେ ମରିବା ଦିନ ମଧ୍ୟ, ତାଙ୍କର ଯେଉଁଦିନ ମୃତ୍ୟୁ ହେଲା ଗତକାଲି, କାଲି ମଧ୍ୟ ସେ ଦୁଇଟି ଇନଷ୍ଟିଟ୍ୟୁସନରେ ପାଠ ପଢ଼ିକିରି ଆସିଛନ୍ତି। ଏବଂ ତାଙ୍କର ମାନେ ହୃତ୍ପିଣ୍ଡର ସମସ୍ୟା ବି ତା ଭିତରେ ଦେଖାଦେଇଥିଲା।
ଆଗରୁ ଦୁଇଟି ଷ୍ଟ୍ରୋକ୍ ହେଇଥିଲା ଏବଂ କାଲି ଗୋଟେ ଷ୍ଟ୍ରୋକ୍ରେ ତାଙ୍କର ଦେହାବସାନ ଘଟିଲା। ଏବଂ ତାଙ୍କର ଯେଉଁ କରିଥିବା କର୍ମ, ତାଙ୍କୁ ନିଶ୍ଚିନ୍ତ ଭାବରେ ଏଇ ପିଲାମାନଙ୍କ ଭିତରେ, ଆମ ଏ ଅଞ୍ଚଳରେ ଏବଂ ଆମମାନଙ୍କ ଭିତରେ ନିଶ୍ଚିନ୍ତ ସ୍ମରଣୀୟ ରଖିବ ଏବଂ ଆମେ ସେଥିପାଇଁ ଗଭୀର ମର୍ମ।
ମୁଁ ହାଡ଼ିବନ୍ଧୁ ଭୂୟାଁ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ରାଉତ ସାର୍ ଏ ଅନୁଷ୍ଠାନର ପ୍ରଥମରୁ ଅଛନ୍ତି। ସେ ଜଣେ ଅମାୟିକ ଶିକ୍ଷକ। ତାଙ୍କର ପାଠପଢ଼ା ଯାହାକି ଅଭୁଲା। ପିଲାମାନେ ତାଙ୍କର ଅନୁପସ୍ଥିତିରେ, ଆଜି ତାଙ୍କର ଅବର୍ତ୍ତମାନରେ ସମସ୍ତେ ଝୁରୁଛନ୍ତି। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆମେ ଜଣେ ଭଲ ଶିକ୍ଷକ ଆମ ବିଦ୍ୟାଳୟରୁ ଆଜି ସିଏ ତାଙ୍କର ଦେହାନ୍ତ ହେଇଯାଇଛି, ସେଥିପାଇଁ ଆମେ ମର୍ମାହତ।
ମୋ ନାଁ ଅଲେଖ ଚନ୍ଦ୍ର ପରିଡ଼ା। ମୁଁ ହାଇ ସ୍କୁଲର ପିଅନ। ମୁଁ ପ୍ରଥମରୁ ଅଛି, ସାର୍ ବି ମୋ ସାଙ୍ଗରେ ଥିଲେ ଆଉ ବହୁତ ଭଲ ସାର୍, ପାଠପଢ଼ା ବହୁତ ଭଲ। ଦୁଃଖ କଷ୍ଟ, ଚାଳ ଘର, ଅଖିଆ ପିଆରେ ବହୁତ ପଢ଼େଇଛନ୍ତି ପିଲାଙ୍କୁ, କଷ୍ଟ ସହିକିରି ଇଏ କରିଥିଲେ। ରିଟାୟାର୍ଡ଼ ପରେ ବି ସେ ଆମ ସ୍କୁଲରେ ଆସି ପଢ଼ଉଥିଲେ। ଭଲ ସାର୍। ତାଙ୍କର ଦେହାନ୍ତ ପରେ ମୁଁ ବହୁତ ଦୁଃଖିତ। ଧନ୍ୟବାଦ।
ମୁଁ ଅନନ୍ୟ ମଲ୍ଲିକ, ପୂର୍ବତନ ଶିକ୍ଷକତା କରୁଥିଲି ଅନୁଷ୍ଠାନରେ। ପ୍ରହ୍ଲାଦ ରାଉତ ବ୍ୟକ୍ତିଗତ ଭାବରେ ମୋର ଜଣେ ଘନିଷ୍ଠ ବନ୍ଧୁ। ଆମେ ସମସାମୟିକ ଥିଲୁ। ଯେଉଁ କିଛି ଲୋକଙ୍କ ଆମେ ପ୍ରଥମରୁ ଏଠି ଷ୍ଟାଫ୍ ଭାବରେ ଥିଲୁ, ସେଠି ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପରିଡ଼ା, ଆମର ପିଅନ ଭାଇଟି ହେଉଛି ଆମର ଅଲେଖ, ମୁଁ ଥିଲି, ପ୍ରହ୍ଲାଦ ସାର୍ ଥିଲେ। ଅନେକ ଝଡ଼ ଝଞ୍ଜା, ଦୁଃଖ କଷ୍ଟ ଭିତରେ ନ ଖାଇ ନ ପିଇ ଏ ଅନୁଷ୍ଠାନରେ ଆମେ ସେତେବେଳେ ଚାକିରି କରୁଥିଲୁ। କିନ୍ତୁ ପ୍ରତିଦିନ ଆମ ଭିତରେ ମତାନ୍ତର ହେଉଥିଲା, କିନ୍ତୁ ମନାନ୍ତର ହେଉନଥିଲା। ଆମେ ଅତ୍ୟନ୍ତ ଘନିଷ୍ଠ ଥିଲୁ। ଏମିତିକି ସେ ପହରଦିନ, ଗୋଟିଏ ଦିନ ଛାଡ଼ି, ତାଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ଆମେ ଫୋନ୍ରେ କଥା ହେଲା ବେଳେ ସେ ମୋତେ କହୁଥିଲେ, ମୁଁ ତାଙ୍କୁ ପଚାରିଲି ଯେତେବେଳେ, "ଆରେ, ମୋ ପୁଅ ବିଭାଘର?" କହିଲେ, "ଯିଏ ମୋତେ ବ୍ଲଡ଼ ଦେଇଛି, ମୋ ପାଇଁ ଏତେ କରିକିରି ମୋତେ ବଞ୍ଚେଇଛି, ତା ବିଭାଘରରେ ଯିବିନି? କିନ୍ତୁ ଦୁଃଖ ହେଉଛି ମୋ ପୁଅ ବିଭାଘର ଦିନ ତାର ଏକାଦଶୀ।" ତେଣୁ ୟାଠୁ ବ୍ୟକ୍ତିଗତ ଭାବରେ ମୋର ଅପୂରଣୀୟ କ୍ଷତି ବୋଧେ ଆଉ କିଛି ନାହିଁ। ମୋ ପୁଅର ବିଭାଘର ଦିନ ମୋ ବନ୍ଧୁର ଏକାଦଶ, ଯିଏ ମୋତେ କଥା ଦେଇଛି, ମୁଁ ନିଶ୍ଚିତ ସିପୁ ବିଭାଘରରେ ଉପସ୍ଥିତ ରହିବି। ତେଣୁ ବୋଧେ ତାର ଗୋଟେ ମନ ଭିତରେ ଗୋଟେ କାମନା ଆଉ ମୋର କାମନା ଅଧୁରା ରହିଗଲା। ଆଶା କରିବି ତା ଆତ୍ମା ଯେଉଁଠି ଅଛି ଶାନ୍ତିରେ ରହୁ ଏବଂ ବିଶେଷ କରିକି ଧନ୍ୟବାଦ ଦେବି ତାଙ୍କ ମିସେସ୍କୁ, ଯିଏ ଦୀର୍ଘ 12 ବର୍ଷ ଧରି ତାଙ୍କୁ ବଞ୍ଚେଇ ରଖିଲେ ନିଜର କିଡ଼ନୀ ଦାନ କରି। ପରିଶେଷରେ ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ ଯାହା ଜାଣି। ଆପଣ ଆଜି ଯାହା ଦେଖୁଛନ୍ତି, ଯେଉଁ ବିରାଟ ପଟୁଆର, ବୋଧହୁଏ ଆଳିରେ ତାଙ୍କୁ କିଏ ଚିହ୍ନିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଅଞ୍ଚଳରେ ସେ ଜଣେ ଅତ୍ୟନ୍ତ ଜନପ୍ରିୟ ଶିକ୍ଷକ ଆଉ ଜଣେ ଭଲ ମଣିଷ, ସବୁରୁ ଊର୍ଦ୍ଧ୍ୱରେ ମୋର ଗୋଟେ ଭଲ ବନ୍ଧୁ। ତେଣୁ ସେ ବନ୍ଧୁକୁ ହରେଇ ମୁଁ ଗଭୀର ମର୍ମାହତ। ଭଗବାନ ତାଙ୍କର ପୁଅ, ଝିଅ ଏବଂ ତାଙ୍କ ସ୍ତ୍ରୀକୁ ସହାୟ ହୁଅନ୍ତୁ, ଏତିକି କାମନା କରୁଛି।
କହିବେ ନାଇଁ, କହିବେ, ମୁଁ ଶୁଣିଛି କହିବେ ପରିଚୟ।
ମୋ ନାଁ ହେଉଛି ନିହାର ରଞ୍ଜନ ବିଶ୍ୱାଳ ଆଉ ଆମର ଯେଉଁ ପୁରାତନ ଛାତ୍ର ସଂସଦର ମୁଁ ଜଣେ ସଭ୍ୟ, ବାପୁଜୀ ବିଦ୍ୟାଶ୍ରମ।
ଦୁଃଖଦ ଘଟଣା ଘଟିଗଲା, ପହଲି ସାର୍, ପହଲି ସାର୍ଙ୍କର ଅକାଳ କ'ଣ ଟିକେ ସେ ବିଷୟରେ ଟିକେ ସଂକ୍ଷେପରେ।
ହଁ, ଏ ଆଦର୍ଶ ବିଦ୍ୟାଳୟ ହେଉଛି ବାପୁଜୀ ବିଦ୍ୟାଶ୍ରମ। ଆମ ଅଞ୍ଚଳରେ ଯେତେ ଗୋଟି ନାମକରା ବିଦ୍ୟାଳୟ ଅଛି, ତା ଭିତରେ ସାର୍ ଯେଉଁଠି ଥିଲେ, ପ୍ରହ୍ଲାଦ ରାଉତ ଯେଉଁଠି ବିଜ୍ଞାନ ଶିକ୍ଷକ ଥିଲେ, ସେ ବିଦ୍ୟାଳୟ ମାନେ ବାପୁଜୀ ବିଦ୍ୟାଶ୍ରମ ଅନ୍ୟତମ। ଆଉ ସେ ଏମିତି ଜଣେ କୃତି ଶିକ୍ଷକ ଥିଲେ ଯେ ସାର୍ ଯେମିତି କହୁଥିଲେ ଯେ ତାଙ୍କ ପାଖରେ ଯିଏ ପାଠ ପଢ଼ିଛି ସେ ଜାଣିଛି ଶିକ୍ଷାର ମହତ୍ତ୍ୱ କ'ଣ ଏବଂ ଜଣେ ଆଦର୍ଶ ଶିକ୍ଷକର କର୍ତ୍ତବ୍ୟ କ'ଣ, ତାଙ୍କୁ ଭଲ ଭାବରେ ଜଣାଥିଲା। ତେଣୁ ଅତ୍ୟନ୍ତ ଦୁଃଖର ବିଷୟ, କାଲି ସାର୍ଙ୍କର ମହାପ୍ରୟାଣ ହେଲା ଏବଂ ଆମେ ପୁରାତନ ଛାତ୍ର ସଂସଦ ତରଫରୁ ଯେଉଁ ସଭ୍ୟମାନେ ଥିଲେ ଆଉ ବର୍ତ୍ତମାନ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ସାର୍ଙ୍କର ଯେଉଁମାନେ ପିଲା ପଢ଼ୁଥିଲେ, ତାଙ୍କର ଅଭିଭାବକ ସମସ୍ତେ କାଲି ରାତିରେ ମଧ୍ୟ ସାର୍ଙ୍କ ବାସଭବନକୁ ଯାଇଥିଲୁ ଚଲିଆଗିରି ଏବଂ ସାର୍ଙ୍କର ଶେଷ ଦର୍ଶନ କରିଥିଲୁ ଏବଂ ଅନୁରୋଧ କରିଥିଲୁ ଯେ ଯେହେତୁ ତାଙ୍କର କର୍ମମୟ ଜୀବନ ଏଠି ଥିଲା, ତେଣୁ ତାଙ୍କର ଶେଷ ସମୟରେ ସେ କ୍ୟାମ୍ପସକୁ ଆସିବା ପାଇଁ ଏବଂ ଆମ ଅନୁରୋଧ ରକ୍ଷା କରି ସେ ପରିବାରକୁ ବହୁତ ଧନ୍ୟବାଦ, ଯାହା ସେ ଆସିଥିଲେ। ସାର୍ଙ୍କର ଶେଷ ରଥ ଏଠିକି ଆସିଥିଲା ଏବଂ ଉତ୍ସଚିତ ଭାବରେ ସମ୍ବର୍ଦ୍ଧନା ଜଣାଗଲା। ମାଳିପୁର ଛକରୁ ସମସ୍ତେ ଏସ୍କର୍ଟରେ ଆଣିକରି ସାର୍ଙ୍କୁ ଶେଷ
ବିଦାୟ ଦେଲୁ ଏବଂ ଆମେ ସମସ୍ତେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ସାର୍ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ।
ଦେଖନ୍ତୁ ଆଜ୍ଞା, ଏଇ ଦୁଃଖଦ ଘଟଣାରେ ସମଗ୍ର ଅଞ୍ଚଳ ଏବେ ଶୋକାକୁଳ ପରିବେଶରେ ଅଛି। ଛାତ୍ରଛାତ୍ରୀ ବା ଟିଚର ବା ସମସ୍ତେ ଏ ବିଷୟରେ ଦୁଃଖିତ ହୋଇ ବହୁତ ମର୍ମାହତ ହେଇଛନ୍ତି। ମୁଁ ଅଶୋକ କୁମାର ସାହୁ, ସମର ଡିଜିଟାଲ ନ୍ୟୁଜ୍।